ବିଜୁ ଜନତା ଦଳ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଯେତେ ଓଡ଼ିଶାରେ ଅଛନ୍ତି କି ଭାରତରେ ଅଛନ୍ତି, ମତାନ୍ତର ମନାନ୍ତର ରହିବ। ଘର ଭିତରେ ଯେହେତୁ ମତାନ୍ତର ମନାନ୍ତର ରହୁଛନ୍ତି, ଦଳ ଭିତରେ ରହିବ। ଦଳ ଅଗଣିତ ଲୋକଙ୍କୁ ନେଇକି ତିଆରି ହୁଏ, ଦଳର କର୍ମୀ ଅଗଣିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ କର୍ମୀ, ତେଣୁ ମତାନ୍ତର ମନାନ୍ତର ରହିବ। ଭାରତୀୟ ଜନତା ପାର୍ଟିରେ ଦେଖନ୍ତୁ କେତେ ଜୋରରେ ମତାନ୍ତର ରହିଛି ଯେ ତାଙ୍କର ଯିଏ ମେୟର ପ୍ରାର୍ଥୀ ଥିଲେ ତାଙ୍କୁ ସେ ସସ୍ପେଣ୍ଡ କରିଦେଉଛନ୍ତି, ଖୋର୍ଦ୍ଧା ଜିଲ୍ଲାର କର୍ମକର୍ତ୍ତାଙ୍କୁ ସସ୍ପେଣ୍ଡ କରୁଛନ୍ତି। ଜାତୀୟ କଂଗ୍ରେସ ଦଳ ଯେହେତୁ ବହୁତ ବର୍ଷ ହେଲା ଶାସନରେ ଥିଲା, ତାଙ୍କର ଯିଏ ଓଡ଼ିଶାର ପ୍ରଭାରୀ ଜଣେ ରାଜ୍ୟ ଚଲାଉଛନ୍ତି ଏବେ, ତାଙ୍କର ନା ସଭାପତି ଅଛନ୍ତି, ନା ଛାତ୍ର ଯେଉଁ ଯୁବ ସଂଗଠନ କିଏ ଅଛନ୍ତି, ନା ତାଙ୍କର କର୍ମକର୍ତ୍ତା ଅଛନ୍ତି। ତେଣୁକରି ସବୁ ଦଳର ମତାନ୍ତର ମନାନ୍ତର ରହେ। ଅଲଗା ଦଳର ଯେଉଁ ଧରଣର ମାଡ଼ଗୋଡ଼ି ହୁଅନ୍ତି, ଗଣ୍ଡଗୋଳ ହୁଅନ୍ତି ଦଳ ଭିତରେ, ଆପଣ ଦେଖିବେ ଗୋଟେ ସାରା ଓଡ଼ିଶାରେ ଗୋଟେ ଉଦାହରଣ ଥିଲା ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ରାଜ୍ୟ ସଭାପତି ଯାଇଥିଲେ ଗୋଟେ ମିଟିଂ କି କେଉଁଠି ସମ୍ବଲପୁର, ସେଠାରେ ଏବେକାର ଯିଏ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର କେଉଁ ଭଳିଆ ତାଙ୍କୁ ଲହୁ ଲୁହାଣ କରିଥିଲ ତାହା ସମସ୍ତ ଗଣମାଧ୍ୟମରେ ଦେଖିଲା, ଓଡ଼ିଶାବାସୀ ବି ଜାଣିଥିଲେ। ତେଣୁ ବିଜୁ ଜନତା ଦଳରେ ଯେଉଁ ମତାନ୍ତର ମନାନ୍ତର ଅଛି କହୁଛନ୍ତି, ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଏବଂ ଜଣେ ମହାନାୟକ ହିସାବରେ, ଜନନାୟକ ହିସାବରେ, ଯେହେତୁ ଗୋଟେ ଢଗ ଅଛି, ମଇଁଷି ସିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ତେଣୁକରି ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନଙ୍କ ଯେଉଁ ମନ ମତାନ୍ତର ଅଛି, ଠିକ୍ କାଲି ପଦଯାତ୍ରା ଦେଖିବେ ଅସଂଖ୍ୟ କର୍ମୀ, ଅସଂଖ୍ୟ ଲୋକମାନେ କାଲି ଯେଉଁ ଅକ୍ଟୋବର 2ରେ ଯେଉଁ ପଦଯାତ୍ରା ଆମର ହେବ ନବୀନ ପଟ୍ଟନାୟକ ନେତୃତ୍ୱରେ, କାଲି ଦେଖିବେ ହଜାର ହଜାର ସଂଖ୍ୟାରେ ଅଗଣିତ କର୍ମୀ, ଅଗଣିତ କର୍ପୋରେଟର, ହଜାର ହଜାର ବିଧାୟକ ଯେଉଁମାନେ ଅଛନ୍ତି, ବିଧାୟକ, ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି ଏବଂ ବ୍ୟାଙ୍କ, ସମବାୟ ବ୍ୟାଙ୍କର ନେତୃତ୍ୱମାନେ ସମସ୍ତେ କାଲି ଜଡ଼ିତ ହେବେ। ଏବଂ ସାରା ଓଡ଼ିଶାରେ ଦେଖିବେ ସର୍ବାଧିକ ଯଦି ମିଟିଂରେ ସଭାରେ ଅଧିକ ଲୋକ ଯୋଗ ଦେବେ ସିଏ ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ପ୍ରତି ଏବେ ବି ଲୋକଙ୍କର ଆଶା, ବିଶ୍ୱାସ, ଯେଉଁ ଅସ୍ତିତ୍ୱ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଏବେ ବି ନେତୃତ୍ୱ ଯେଉଁ ଗୋଟେ କ୍ରେଜ୍ ଅଛି ନବୀନ ପଟ୍ଟନାୟକ ପ୍ରତି। ତେଣୁ ନବୀନ ପଟ୍ଟନାୟକ କାଲି ବୁଲିଲା ପରେ ଦେଖିବେ ସମସ୍ତ ମତାନ୍ତର ମନାନ୍ତର ଭୁଲି ସମସ୍ତ ଯେଉଁ ୱାର୍ଡ଼ ୱାଇଜ୍ର ଲୋକମାନେ, ବିଧାୟକ ନିର୍ବାଚନ ମଣ୍ଡଳୀ ଯେଉଁ ସାଂସଦୀୟ କ୍ଷେତ୍ରର କର୍ମୀମାନେ କାଲି ନିଶ୍ଚିତ ବୁଲିବେ। ମଇଁଷି ସିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା କାଲି ହେଇକି ବୁଲିବେ।